କ'ଣ ସ୍ୱାର୍ଥ ଅଛି ସଞ୍ଜୟ ଦାସବର୍ମାଙ୍କର? ସଞ୍ଜୟ ଦାସବର୍ମା ବିରୋଧୀ ଦଳର ନେତା ହେଇକି ବିକାଶ ସେଠୀଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି? ଏ ହେଉଛି ଦର୍ଶକ ବନ୍ଧୁ ମୋର ସ୍ପଷ୍ଟ ଭାବେ ପ୍ରଶ୍ନ। ଏବଂ ଯିଏ ସ୍ଥାନୀୟ ବିଧାୟିକା ଅଛନ୍ତି ଉପାସନା ମହାପାତ୍ର ଏବଂ ସାଂସଦ ସମ୍ବିତ ପାତ୍ର ମଧ୍ୟ ଏ ପୁରା ଘଟଣାରେ ଏକଦମ ସାଇଲେଣ୍ଟ କାହିଁକି ଅଛନ୍ତି? ଯଦି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଚିଙ୍ଗୁଡ଼ି ମାଫିଆମାନେ କୃଷ୍ଣପ୍ରସାଦ ତହସିଲ ଅଧୀନରେ ଥିବା 70 ଭାଗ ଚିଲିକା ଭିତରେ ବେଆଇନ ଘେରି କରିକି ଶହ ଶହ କୋଟି ଟଙ୍କାର ଚିଙ୍ଗୁଡ଼ି କାରବାର କରୁଛନ୍ତି, ତେବେ ମାଫିଆଙ୍କୁ ନ ହଟେଇକି କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ମତ୍ସ୍ୟ ଚାଷୀମାନଙ୍କ ପେଟରେ ଲାତ ମାରିକି ଏମାନେ ଯେଉଁ ନିଜର ସ୍ୱାର୍ଥ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ସମ୍ପର୍କରେ ମୁଁ ତହସିଲଦାର, ଆଡ଼ିସନାଲ ତହସିଲଦାର ବିକାଶ ସେଠୀଙ୍କ ସହିତ ଯୋଗାଯୋଗ କରିଥିଲି। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଧହୁଏ ସାହସ ଜୁଟାଇ ପାରିଲେ ନାହିଁ। ସେପଟେ ସଞ୍ଜୟ ଦାସବର୍ମାଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇଥିଲା। ସଞ୍ଜୟ ଦାସବର୍ମା ସମୟ ନେଇଛନ୍ତି। ସେ କହିଛନ୍ତି ଖୁବ୍ ଶୀଘ୍ର ପୁରା ଘଟଣା ବୁଝିବା ପରେ କ'ଣ ହେଇଛି, କାହିଁକି ଆଡ଼ିସନାଲ ତହସିଲଦାର ବିକାଶ ସେଠୀଙ୍କର ବଦଳିକୁ ବାତିଲ କରାଯାଇଛି, ତାପରେ ସେ ଗଣମାଧ୍ୟମକୁ ବିବୃତ୍ତି ରଖିବେ। ମୁଁ ସେ ସମୟକୁ ଅପେକ୍ଷା କରିଛି ଯେ ସଞ୍ଜୟ ଦାସବର୍ମା ବିରୋଧୀ ଦଳ ନେତା, ପୂର୍ବତନ ମନ୍ତ୍ରୀ କେବେ ଏ ସମ୍ପର୍କରେ ମୁହଁ ଖୋଲିବେ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିବା ଦରକାର, ଏ ଯେଉଁ 13 ଜଣଙ୍କର ବଦଳି 15 ମେ 2026ରେ କରିଥିଲେ, ହଠାତ୍ ତାଙ୍କର ବଦଳି ଭିତରୁ 8 ଜଣଙ୍କର ବଦଳିକୁ କାହିଁକି କ୍ୟାନସେଲ କଲେ, ପୁନଃ ନିଯୁକ୍ତି କାହିଁକି କରାଗଲା, ଯାହା ଭିତରେ କୃଷ୍ଣପ୍ରସାଦର ଆଡ଼ିସନାଲ ତହସିଲଦାର ବିକାଶ ସେଠୀ ରହିଛନ୍ତି? ଏ ଉତ୍ତର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେବେ ମୁଁ ଆଶା କରୁଛି। ନଚେତ୍ ସାରା ଓଡ଼ିଶାବାସୀ ଜାଣିବେ ଯେ ଚିଙ୍ଗୁଡ଼ି ମାଫିଆଙ୍କର ନେକ୍ସସ୍ କେବଳ ଆଡ଼ିସନାଲ ତହସିଲଦାର ପର୍ଯ୍ୟନ୍ତ ନୁହେଁ, ରାଜସ୍ୱ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ରହିଛି। ଏବଂ ବିରୋଧୀ ଦଳ ନେତା ସଞ୍ଜୟ ଦାସବର୍ମା ମୁଁ ଆଶା କରିବି ଖୁବ୍ ଶୀଘ୍ର ଏ ପୁରା ଘଟଣାରେ ଶଙ୍ଖ ଭବନ ଭିତରେ ସାମ୍ବାଦିକ ସମ୍ମିଳନୀ କରିକି ପୁରା ଚିତ୍ରକୁ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖିବେ ଯେ ବାସ୍ତବରେ କୃଷ୍ଣପ୍ରସାଦ ବ୍ଲକରେ ଯେଉଁ ଚିଙ୍ଗୁଡ଼ି ମାଫିଆଙ୍କର ଅରାଜକତା ଓ ଚିଙ୍ଗୁଡ଼ି ମାଫିଆଙ୍କ ସହିତ ଥିବା କିଛି ବ୍ୟକ୍ତିଙ୍କର ନେକ୍ସସ୍, ୟା ପଛରେ ଯେଉଁ ଜନସ୍ୱାର୍ଥ ବିରୋଧୀ କାମ ହେଉଛି, ଏ ପୁରା ରହସ୍ୟ କ'ଣ?